10 ଦିନ ମଧ୍ୟରେ କୋରାପୁଟ ପୋଲିସକୁ ଦ୍ୱିତୀୟ ସଫଳତା। ଦ୍ୱିତୀୟ ମାଓ ଡମ୍ପ ଉଦ୍ଧାର କଲା କୋରାପୁଟ ଡିଭିଏଫ୍ ପୋଲିସ। ମାଓବାଦୀଙ୍କ ଡମ୍ପ ଉଦ୍ଧାର। ଡମ୍ପରୁ ୬ଟି ଦେଶୀ ବନ୍ଧୁକ, ଗୋଟିଏ ବନ୍ଧୁକ ତାର ବାରୁଦ, ୬ଟି କୋଖା ମାଓ ପୁସ୍ତକ, 11 ଟିଫିନ୍ବୋମା, ଗୋଟିଏ କ୍ୟାମେରା, ୨ଟି ଫ୍ଲାସ୍ ଲାଇଟ୍ ଉଦ୍ଧାର କରାଯାଇଛି। କୋରାପୁଟ ଡିଭିଏଫ୍ ଯବାନଙ୍କ ଦ୍ୱାରା ଉଦ୍ଧାର କରାଯାଇଛି। କୋରାପୁଟ ମାଲକାନଗିରି ସୀମାନ୍ତ ବୈପାରିଗୁଡ଼ାର ତେନ୍ତୁଳିଗୁମା ଜଙ୍ଗଲରୁ ଉଦ୍ଧାର କରାଯାଇଛି ଏବଂ ଆଜି ସକାଳୁ 25 ଜଣିଆ ଡିଭିଏଫ୍ ଯବାନ ଚଢ଼ାଉ କରି ଏହି ସବୁ ସାମଗ୍ରୀ ଉଦ୍ଧାର କରିଥିବା ନେଇ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି କୋରାପୁଟ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରୋହିତ ବର୍ମା।
ଆମର ନକ୍ସଲ ଦମନ ହେଲା ପରେ ଆମର ଯେଉଁ ଡେଡ଼ଲାଇନ୍ ଆମକୁ ଦିଆଯାଇଥିଲା 31 March 2026, Honourable Union Home Minister deadline ଦେଇଥିଲେ, ସେଇଟା ଆମର କୋରାପୁଟ ନକ୍ସଲ ଫ୍ରି ଘୋଷିତ କରାଯାଇଥିଲା। ତାପରେ ଆମର ଯେଉଁ ସରେଣ୍ଡର୍ଡ ନକ୍ସଲ ମାନେ ଅଛନ୍ତି, ତାର ସଷ୍ଟେନ୍ଡ ଇଣ୍ଟରୋଗେସନ୍ ଚାଲିଥିଲା। ସେ ଇଣ୍ଟରୋଗେସନ୍ ଭିତରୁ ଆମକୁ କିଛି କିଛି ଖବର ମିଳୁଥିଲା କି ଡମ୍ପ ଜଙ୍ଗଲ ଭିତରେ ରହିଯାଇଛି। ତ ସେ ଡମ୍ପକୁ 10 ଦିନ ଆଗରୁ ବି ରିକଭର କରାଯାଇଥିଲା। ସେ ଭିତରୁ ଆମର ଇନସାସ୍ और ଗୁଡ଼େ ୱେପନ୍ ରିକଭର ହେଇଥିଲା। ସେ ଡାଇରେକ୍ସନରେ ହିଁ ଆଜି ବି ଆମର ଗୋଟେ ଡମ୍ପ ରିକଭରି ହେଇଛି। ସେ ଭିତରୁ ଆମର କଣ୍ଟ୍ରି ମେଡ୍ ରିଭଲଭର ଗୋଟେ ଅଛି, ୬ଟା କଣ୍ଟ୍ରି ମେଡ୍ ଗନ୍ ଅଛି, ଟିଫିନ୍ ବମ୍ ଆମର ଅଛି ଗୁଡ଼ାଏ, କୋଡେକ୍ସ ୱାୟାର ଆମକୁ ମିଳିଛି, ଡେଟୋନେଟର 25 ସଂଖ୍ୟାରେ ମିଳିଛି और କିମ୍ବା ମିସଲେନିୟସ୍ ଆର୍ଟିକଲ ଯେଉଁ ରହୁଛି, ଲିଟରେଚର, ସେଟା ବି ଆମେ ପାଇଛି। ତ ଯେମିତି ଆମେ ଦେଖିପାରିବେ କି ଆମର ଯେଉଁ ଫୋର୍ସେସ୍ ଅଛି, ଆମର ଡିଭିଏଫ୍, ଏସ୍ଓଜି, ସେମାନେ ରେଗୁଲାରଲି ଅପରେସନ୍ କରୁଛନ୍ତି। ନକ୍ସଲ ଦମନ ହେଲା ପରେ ବି ଆମର ଯେମିତି ନକ୍ସଲ ଆଉ ଥରେ ନା ବଢ଼ିପାରିବେ, ତା ଉପରେ ଆମର ଆକ୍ସନ୍ ନିଆଯାଉଛି। और ଏଇଟା ଯେଉଁ ଡମ୍ପ ରିକଭରି ହେଇଛି, ଏଇଟା ବେପାରୀଗୁଡ଼ା ପିଏସ୍ ଲିମିଟ୍ରେ ଆମର ତେନ୍ତୁଲିଗୁମା ଏରିଆରେ ଏଇଟା ଡମ୍ପ ରିକଭର ହେଇଛି। ନାଇଁ, ଏଇଟା ଯେଉଁ ଡମ୍ପ ଅଛି, ଏଇଟା ପୁରୁଣା ଡମ୍ପ ଅଛି। ଏବେ ଯେଉଁ ନକ୍ସଲ ମୁକ୍ତ ଆମେ ଘୋଷିତ କରିଥିଲେ, ଏବେ କେହି ବି ନକ୍ସଲ କ୍ୟାଡର ଆମ ଜିଲ୍ଲାରେ ଆକ୍ଟିଭ ନାହିଁ। ଏଇଟା ନକ୍ସଲ ଯେଉଁ ଆଗରୁ ସେମାନେ ଲୁଚେଇକି ରଖିଥିଲେ ଡମ୍ପ, ସେ ଡମ୍ପକୁ ହିଁ ତାର ଇଣ୍ଟରୋଗେସନ୍ କରି କରିକେ ସେ ଡମ୍ପକୁ ବାହାର କରାଯାଉଛି। ଆମର ସଫିସିଏଣ୍ଟ ସୁରକ୍ଷା ବଳ ଅଛି। ଆମର ସିଏପିଏଫ୍, ବିଏସ୍ଏଫ୍ ବି ମୌଜୁଦ ଅଛି और ବାକି ଆମର ଯେଉଁ ଜିଲ୍ଲାରେ ଡିଭିଏଫ୍ और ଷ୍ଟେଟ୍ରେ ଏସ୍ଓଜି ଫୋର୍ସ ଅଛି, ସେଇଟା ବି ମୌଜୁଦ ଅଛି। ସେମାନେ ଏଇ ଟିମ୍ ଆମର ଡିଭିଏଫ୍ ଟିମ୍ ଯାଇଥିଲା। ଡିଭିଏଫ୍ ଟିମ୍ରେ ଆମର 25 ଲୋକ ଥିଲେ। ସେମାନେ ଯାଇକି ଏଇଟା ରିକଭରି କରିଛନ୍ତି। ହଁ, ଏଇଟା ଭବିଷ୍ୟରେ ବି ଏମିତି ଅପରେସନ୍ ଚାଲିବେ और ଯେଉଁ ନକ୍ସଲ ମାନେ ସରେଣ୍ଡର କରିଛନ୍ତି, ତାଙ୍କୁ ଇଣ୍ଟରୋଗେସନ୍ ବି ଚାଲିବେ। ସେ ଭିତରୁ ଆଉ ଯଦି କିଛି ଖବର ବାହାରିବେ, ତ ଏଇଟା ରିକଭରି ହେବେ।
Bureau report, Jaipur breaking.